ଆମେ ଜଗନ୍ନାଥଙ୍କର ସେବା କରୁଥିଲୁ, ପୁଣି ରାମଲାଲାଙ୍କ ସେବା କଲୁ ଆଉ ବହୁତ ଭଲ ଲାଗିଲା। ମୁଁ ଜଗନ୍ନାଥ ମନ୍ଦିରର ସେବାୟତ। ମୋତେ ନିମନ୍ତ୍ରିତ ଥିଲା ଅଯୋଧ୍ୟାକୁ, ମୁଁ ଯାଇଥିଲି ଅଯୋଧ୍ୟା।
ମାନେ କେତେ ଭବ୍ୟ ରହିଥିଲା?
ବହୁତ ବହୁତ କିଛି ବହୁତ ଭବ୍ୟ ଥିଲା, ତାର କିଛି କହିବାର କିଛି ସୀମା ରହିବନି। ବହୁତ ଖୁସି ଲାଗିଲା ଆଉ ମାନେ ବହୁତ ଆନନ୍ଦିତ ଲାଗିଲା।
ଥଣ୍ଡା ଥିଲା।
ହଁ।
ଆଉ ରାମ ମଧ୍ୟ ବେଶ ଥଣ୍ଡା।
ହଁ।
କେମିତି ଅନୁଭବ ଥିଲା ଆପଣଙ୍କର?
ବହୁତ ବହୁତ ଭବ୍ୟ ଅନୁଭବ ଥିଲା, ଭବ୍ୟ ଅନୁଭବ ଥିଲା।
କେତେବେଳେ ପହଞ୍ଚିଲେ?
କେତେ ଜଣ ଏମିତି ପ୍ରାୟ ରାଜ୍ୟରୁ ଯାଇଛନ୍ତି ଆପଣଙ୍କ ଭଳି ସେବାୟତ?
ପୁରୀରୁ ଆପଣଙ୍କର ସେବାୟତ ଭିତରୁ କେତେ ଜଣ ଯାଇଥିଲେ?
ଆମେ 3 ଜଣ ଯାଇଥିଲୁ ଜଗନ୍ନାଥ ମନ୍ଦିର ତରଫରୁ, ଆମେ 3 ଜଣ ଯାଇଥିଲୁ।
ତିନି ଜଣ ଯାଇଥିଲେ।
ଆଜ୍ଞା, ଜଗନ୍ନାଥଙ୍କର ସେବା କରୁଥିଲେ, ରାମଲାଲାଙ୍କ ସେବା କଲେ,
ହଁ, ବହୁତ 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 ଭାଗ୍ୟରେ ଥିଲେ ଏଇ ଭଳିଆ ସେବା ମିଳିବ ଆମକୁ।
କଣ କହିବେ?
ବହୁତ ଅନୁଭବ କିଛି କହିହେବନି।
ସମାନ ଠାକୁର।
ସମାନ ଠାକୁର, ସିଏ ଗୋଟେ ଅବତାର, ଜଗନ୍ନାଥ ସିଏ ଗୋଟେ ଅବତାର। ଆଉ ହଁ।
ସାମ୍ନା ଯେତେବେଳେ ରାମଲାଲାଙ୍କ ମୂର୍ତ୍ତି ଦେଖିଲେ,
ଦେଖିଲେ?
ହଁ, ପୁରା ପାଖରୁ ଆମେ ଥିଲା।
କେତେ ପାଖରୁ ଥିଲା ସେତେବେଳେ? ସେତେବେଳେ ଅନୁଭୂତି?
ଅନୁଭବ ବହୁତ ଅନୁଭବ ଥିଲା। ବହୁତ ଖୁସି ଲାଗିଲା ଆଉ ବହୁତ ଭାଗ୍ୟରେ ଥିଲେ ଏଭଳିଆ ମାନେ ମିଳିବ ଆମକୁ।
ମାନେ ଆପଣ କେତେବେଳେ ଦର୍ଶନ କଲେ ପ୍ରଧାନମନ୍ତ୍ରୀ ଯେତେବେଳେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କଲେ?
କଲେ ତାରି ପରେ ପରେ ହେଇକି ଆମକୁ ପ୍ରାୟ ମାନେ ସାଙ୍ଗେ ସାଙ୍ଗେ ଆମକୁ ଛାଡ଼ିଦେଲେ ଆମକୁ।
ବ୍ୟବସ୍ଥା କେମିତି ହେଇଥିଲା?
ବ୍ୟବସ୍ଥା ବହୁତ ଭବ୍ୟ ଥିଲା, ବହୁତ ମାନେ ଭଲ ଥିଲା ବ୍ୟବସ୍ଥା।
ମାନେ ଆପଣମାନଙ୍କୁ ଆଗ ଦିଆଗଲା, ତାପରେ ସେବାୟତମାନଙ୍କୁ ପ୍ରଥମେ ସୁଯୋଗ?
ଆମକୁ ସେବାୟତମାନଙ୍କୁ ଆଗ ଦିଆଗଲା, ଦର୍ଶନ କରିବାକୁ ଦିଆଗଲା, ତାପରେ ଅନ୍ୟମାନଙ୍କୁ ଦିଆଗଲା।
ଆପଣମାନଙ୍କୁ କି ପ୍ରକାର ସେବା ଦେବାର ସୁଯୋଗ ମିଳିଥିଲା?
ଆମକୁ ଭଗବାନ ବହୁତ ମାନେ ଭଲ ସେବା ମାନେ ମିଳିଲା। ବହୁତ ମାନେ ଭାଗ୍ୟରେ ଥିଲେ ଏଭଳିଆ ସେବା ଆମକୁ ମିଳିବ। ଆମେ ଜଗନ୍ନାଥଙ୍କର ସେବା କରୁଥିଲୁ, ପୁଣି ରାମଲାଲାଙ୍କ ସେବା କଲୁ ଆଉ ବହୁତ ଭଲ ଲାଗିଲା।
ସେଠି ଯୋଉ ପୂଜା ଅର୍ଚ୍ଚନା ଥିଲା, କ'ଣ କ'ଣ ଥିଲା ଆଉ କେମିତି ଆପଣମାନଙ୍କୁ ତା ଯୋଉ ସେବା ଭିତରୁ, ସେ ପୂଜା ଭିତରୁ କୋଉ ପୂଜାଟା ମାନେ କିଛି ଗୋଟେ କହିବେ?
ନା, ବହୁତ ବହୁତ ମାନେ ପ୍ରାଣ ପ୍ରତିଷ୍ଠା ତ ବହୁତ ସେବା ଥିଲା। ଆମେ ସେବା ପରେ ପରେ ଆମକୁ ସବୁ ଛଡ଼ାଗଲା ଆଉ ବହୁତ ଭବ୍ୟ ଥିଲା, ଭଲ ଲାଗିଲା, ବହୁତ ସେବା ଭଲ ଲାଗିଲା। କିଛି ଫରକ ନାହିଁ, ସେମ୍ ସେମ୍ ଲାଗିଲା। ରାମଲାଲା ଆଉ ଜଗନ୍ନାଥ ପୁରା ସେମ୍, ସିଏ ଗୋଟେ ଅବତାର, ରାମ ଅବତାର, ଆଉ ବହୁତ ଭଲ ଲାଗିଲା।
କେତେ ଲୋକ ଆସିଥିଲେ, କେତେ ଜନସମାଗମ ହେଇଥିଲା?
ବହୁତ ଜନସମାଗମ ଥିଲା, କିନ୍ତୁ ଯେଉଁମାନେ ତ 6000 ଲୋକଙ୍କର କାପାସିଟି ଥିଲା, 6000 ଲୋକ ଯେଉଁମାନେ ନିମନ୍ତ୍ରିତ ଥିଲେ ସେମାନଙ୍କୁ କେବଳ ଛଡ଼ାଯାଉଥିଲା, ଆଉ କାହାକୁ ମାନେ ଛଡ଼ାଯାଉନଥିଲା।
ସ୍ପେସିଫିକ୍ ଡ୍ରେସ୍ କୋଡ୍ ହେରିକା କିଛି ଥିଲା?
ନା, ସ୍ପେସିଫିକ୍ ଡ୍ରେସ୍ କୋଡ଼୍ ନଥିଲା। ଡ୍ରେସ୍ କୋଡ଼୍ ତ ସମସ୍ତେ ମାନେ ଭିତରେ ଯେଉଁ ଯାଇଥିଲେ ଡ୍ରେସ୍ କୋଡ଼୍ ଥିଲେ, ଡ୍ରେସ୍ କୋଡ଼୍ ଲୋକ ହିଁ ସବୁ ଯାଇଥିଲେ।
ନିମନ୍ତ୍ରିତ ଅତିଥିମାନଙ୍କ ପାଇଁ କ'ଣ ମାନେ ବ୍ୟବସ୍ଥା କ'ଣ କରାଯାଇଥିଲା?
ରହିବାକୁ ମାନେ ବ୍ୟବସ୍ଥା ଥିଲା, ଗାଡ଼ି ବ୍ୟବସ୍ଥା ଥିଲା, ସବୁ ପ୍ରକାର ବ୍ୟବସ୍ଥା ଥିଲା।
ଖାଇବା ପିଇବା?
ଖାଇବା ପିଇବା ସବୁ ପ୍ରକାର ଭବ୍ୟ ଥିଲା।
ଖାଇବା ପିଇବା ସବୁ କ'ଣ କେମିତି
ସବୁ ପ୍ରକାର ମାନେ ଲଙ୍ଗର ଲାଗିଥାଏ, ସବୁ ପ୍ରକାର ଲାଗୁଥାଏ, କେତେ ଯାହା ଆପଣ ଖାଇପାରିବେ।
ମାନେ କିଛି ସ୍ପେଶାଲ ପ୍ରସାଦ ହେଇଥିଲା ନା?
ପ୍ରସାଦ ହେଇଥିଲା, ପ୍ରସାଦ ଧରିକିରି ମୁଁ ଆସିଛି ମଧ୍ୟ, ପ୍ରସାଦ ସବୁ ଦେଇଛନ୍ତି ବ୍ୟାଗ୍।
ଓଡ଼ିଶାରୁ କେତେ ଯାଇଥିଲେ?
ଓଡ଼ିଶାରୁ 50 ଜଣ 60 ଜଣ ଖଣ୍ଡେ ଯାଇଥିଲେ। ପ୍ରସାଦ ସବୁ ଭଗବାନଙ୍କର ଲଡ଼ୁ ଇଏ ସବୁ ପ୍ରସାଦ ସବୁ ହେଇଥିଲା, ସବୁ ଦେଇଛନ୍ତି। ଗୋଟେ ଗୋଟେ ବ୍ୟାଗ୍ କିଟ୍ ଦେଖିପାରିବେ, ଏଥିରୁ ସବୁ ଦେଇଛନ୍ତି।
ସ୍ପେଶାଲ ଗେଷ୍ଟ ମାନଙ୍କ ପାଇଁ ପ୍ରସାଦ?
ସେ ସ୍ପେଶାଲ ଗେଷ୍ଟ ମାନଙ୍କୁ ପ୍ରସାଦ।
ପ୍ରସାଦ ସରକାରଙ୍କ ପକ୍ଷରୁ ହେଇଥିଲା?
ଆସେ। ଆଜ୍ଞା।
ଆଚ୍ଛା, ସେଠି ମୋଦିଜୀ ବି ଥିଲେ, ବାକି
ୟୁପିର ଚିଫ୍ ମିନିଷ୍ଟର ଥିଲେ ଆଉ ମୋହନ ଭାଗବତ ଜି ଥିଲେ।
ଯୋଗୀଜୀଙ୍କର ବି କିଛି ଯୋଗଦାନ ତାଙ୍କ ଭିତରେ କ'ଣ ଥିଲା?
ଯୋଗୀଙ୍କ ତ ବହୁତ ଯୋଗଦାନ ଥିଲା, ଯେହେତୁ ଚିଫ୍ ମିନିଷ୍ଟର ସିଏ, ତାଙ୍କର ତ ବହୁତ ଯୋଗଦାନ ଥିଲା ତାଙ୍କର।
ଆମର ଓଡ଼ିଶାରୁ ବି ଆମର ଅନେକ ନେତାମାନେ ଯାଇଥିଲେ।
ନେତା ନାହିଁ, କୌଣସି ନେତା ମାନେ।
ଅଚ୍ୟୁତ ସାମନ୍ତ ବି ଯାଇଥିଲେ।
ହଁ, ସେମାନେ ଯାଇଥିଲେ ଆଉ ମାନେ 50-60 ଜଣ ଖଣ୍ଡେ ଓଡ଼ିଶାରୁ ପ୍ରାନ୍ତରୁ ଯାଇଥିଲେ, ପୁରୀରୁ 3 ଜଣ ଯାଇଥିଲେ।
ପୂଜା ପାଠ କେମିତି କ'ଣ ହବ ବୋଲି କିଛି ଇଚ୍ଛା ଥିଲା, ପଚାରିଥିଲେ?
ପୂଜା ପାଠ ପ୍ରାଣ ପ୍ରତିଷ୍ଠା ପୂଜା ପାଠ ହେବ ବୋଲି ପଚାରିଥିଲି, କହିଲା ପ୍ରାଣ ପ୍ରତିଷ୍ଠା ଏଠି ହେବ ବୋଲିକା ଆମର ଥିଲା ତାଙ୍କର।
ସେ ସବୁ ସଂସ୍କୃତର ଶ୍ଲୋକ ଥିଲା ନା ନାଇଁ?
ସାଂସ୍କ୍ରିଟର ଶ୍ଲୋକ ଥିଲା।
ସାଂସ୍କ୍ରିଟ ଶ୍ଲୋକ ଥିଲା। ପୁଣି ଥରେ କେବେ ମୌକା ମିଳିଲେ?
ହଁ, ଯିବା, ଭଗବାନଙ୍କର ଇଚ୍ଛା ଥିଲେ, ତାଙ୍କର ଇଚ୍ଛା ଥିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।